ସୌମ୍ୟଙ୍କ ରକ୍ତରେ ଷ୍ଟେରଏଡ୍ର ପ୍ରମାଣ। ଯେଉଁ ଘଟଣାରେ ପୋଲିସ ଜଣକ ପରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରୁଛି, କେଉଁଠୁ ନୟାଗଡ଼ରୁ ତ ଅନ୍ୟ କାହାକୁ କଟକରୁ, କାହାକୁ ଭୁବନେଶ୍ୱରରୁ ତ କାହାକୁ ବାଲିଅନ୍ତାରୁ। ଏବେ ଏହି ଘଟଣାରେ ଏବେ ସୌମ୍ୟଙ୍କ ରକ୍ତରେ ଷ୍ଟେରଏଡ୍ ମିଳିଥିବା କଥା ସାମ୍ନାକୁ ଆସିଛି। ଏହି ମାମଲାରେ କ୍ରାଇମବ୍ରାଞ୍ଚ ଆଉ କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସୌମ୍ୟଙ୍କ ରକ୍ତରେ ଯଦି ଷ୍ଟେରଏଡ୍ର ପ୍ରମାଣ ମିଳିଛି, ତେବେ କେଉଁ କାରଣରୁ ଏବେ ପୂର୍ବ ଶତ୍ରୁତାର କଥା ଉଠୁଛି? କେଉଁ ଦିଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି? କଣ ସତରେ ଏହା ଭିତରେ କିଛି ପୂର୍ବ ଶତ୍ରୁତା ରହିଛି ନା ଏହା ହେଉଛି ଷ୍ଟେରଏଡ୍ର କିଛି ସାଇଡ୍ ଇଫେକ୍ଟ, ଯେଉଁ ସାଇଡ୍ ଇଫେକ୍ଟ ପାଇଁ ସୌମ୍ୟଙ୍କୁ ସେଦିନ ତାଲିବାନୀ ଭଳି ଗୋଡ଼ ହାତ ବାନ୍ଧି ପଶୁ ଭଳି ଝୁଲାଇ ଅତି ନୃଶଂସ ଭାବେ ମାଡ଼ ମରାଯାଉଥିଲା ଆଉ ସାପ ଭଳି ଫଣା ଟେକୁଥିଲେ ସୌମ୍ୟ? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୁଇ ଯୁବତୀ ଏକ ସ୍କୁଟିରେ ଯାଉଥିଲେ। ପଛପଟୁ ଆସୁଥିବା ଏକ ବାଇକ୍ ସେମାନଙ୍କୁ ଧକ୍କା ଦେଇଥିଲା। ସେଇଠୁ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ। ବାଇକ୍ରେ ଥିବା ଯୁବକ ଯୁବତୀଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆଣି ପାଟି କରିଥିଲେ। ତେବେ ବାଟରେ ଯାଉଥିବା ଲୋକ ଏହାର ପ୍ରତିବାଦ କରିବାରୁ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ଅଭିଯୁକ୍ତ ଓ ତାଙ୍କ ସହଯୋଗୀଙ୍କୁ କାବୁ କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ଭୁଲି ଯାଇଥିଲେ ମାନବିକତା, ପାଲଟି ଯାଇଥିଲେ ରକ୍ତମୁଖା। ମାଡ଼ ମାରି ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ତେବେ ଏଥିରୁ କୁହାଯାଉଛି ଯେ ଏଥିରୁ ପୂର୍ବ ଶତ୍ରୁତା, କିନ୍ତୁ ଏବେ ସୌମ୍ୟଙ୍କର ବ୍ଲଡରେ ଷ୍ଟେରଏଡ୍ର ଥିବା ଜଣାପଡ଼ିଛି, ଆଉ ଯେଉଁଥିପାଇଁ ସେ ଏଭଳି କିଛି ଉନ୍ମୁକ୍ତ କାଣ୍ଡ ଭିଆଇଥିଲେ ଆଉ ରାଗି ଯାଇଥିଲେ ଲୋକେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।